କରୋନା ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଥିବା ବେଳେ ସବୁଦିନ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଗୋଷ୍ଠୀ ସଂକ୍ରମଣକୁ ରୋକିବା ପାଇଁ ବହୁ ପଦକ୍ଷେପ ନିଆଯାଉଛି। ସେହିପରି ପୋଲସରା ଏନ୍ଏସିରେ ଥିବା ପରିବା ଓ ମାଛ ବଜାରରେ ସାମାଜିକ ଦୂରତା ରହୁନଥିବାରୁ ପ୍ରଶାସନ ପକ୍ଷରୁ ଉକ୍ତ ବଜାରକୁ ସ୍ଥାନୀୟ ଲୁଣିଘାଟ ପଡ଼ିଆକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ପ୍ରଶାସନ ପକ୍ଷରୁ ସାମାଜିକ ଦୂରତା ଅନୁଯାୟୀ ବ୍ୟବସାୟୀଙ୍କ ନିମନ୍ତେ ବ୍ୟାରିକେଡ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏପରିକି କୋଭିଡ ନିୟମକୁ ଉଲ୍ଲଂଘନ କରୁଥିବା ବ୍ୟବସାୟୀଙ୍କୁ ଜୋରିମାନା ପକାଇବା ସହ ସେମାନଙ୍କ ଦୋକାନକୁ ସିଲ୍ ମଧ୍ୟ କରିଥିବା ଚିତ୍ର ଦେଖିବାକୁ ମିଳିଛି। ଲୋକଙ୍କୁ କଷ୍ଟ ହେଲେ ମଧ୍ୟ ଗୋଷ୍ଠୀ ସଂକ୍ରମଣ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ନିଆଯାଇଥିବା ପଦକ୍ଷେପକୁ ସ୍ୱାଗତ ଜଣାଇଛନ୍ତି ସାଧାରଣ ଲୋକେ।
ପରିବା ମାର୍କେଟ ଥିଲା, ପ୍ରଶାସନର ସବୁ ପ୍ରକାର ସହଯୋଗରେ ଚାଲିଛି। ଯାହା ସୁବିଧା ହେଉଛି ଲୋକଙ୍କ, ଦୂର ଟିକେ ହେଲେ ମଧ୍ୟ ଲୋକଙ୍କ ଅସୁବିଧା ହେଉଛି, କିନ୍ତୁ କରୋନା ଦୃଷ୍ଟିରୁ ଭଲ।
Bureau report, Bhagyaprabha news.